ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ କାର୍ଯ୍ୟ ଦିବସ। ସରଗରମ ହୋଇପାରେ ଗୃହ। ପ୍ରମୁଖ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଆଜି ଗୃହ ହୁଲସ୍ଥୁଲ ହୋଇପାରିବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଆଜି ପ୍ରଶ୍ନକାଳରେ ରହିଥିବା ତିନୋଟି ପ୍ରମୁଖ ବିଭାଗ ହେଉଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ଆଇନ ଶୃଙ୍ଖଳା। ତେବେ ଇଏ ତିନୋଟି ବିଭାଗକୁ ନେଇ ଯେତେବେଳେ ଆଲୋଚନା ହେବ, ଆଇନ ଶୃଙ୍ଖଳା ଉପରେ ସବୁଠୁ ଅଧିକ ନଜର ରହିବ, କାରଣ ନୂଆ ସରକାର ଗଠନ ହେବା ଦିନଠାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଭୟ ବିରୋଧୀ ଏବଂ ସାଧାରଣ ଜନତାଙ୍କ ମନରେ ଅନେକ ଗୁଡ଼ିଏ ସନ୍ଦେହ, ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ଆକ୍ରୋଶ ମଧ୍ୟ ରହିଛି, ଯାହାକୁ ନେଇ ଆଜି ସରକାରଙ୍କୁ ଘେରି ପାରନ୍ତି। ତେବେ ଶୂନ୍ୟକାଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବିରୋଧୀ, ଇଏ ସୂଚନା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ଅପରପକ୍ଷେ ଗତକାଲିଠାରୁ ଗୃହକୁ ମୁଲତବୀ ରଖାଯାଇଛି, ଯେତେବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ପରଠାରୁ ଗୃହକୁ ମୁଲତବୀ ରଖାଯାଇଥିଲା। ଆଜି ଦିନ 10ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଆଉ ମାତ୍ର ଏଇ କିଛି ସମୟର ଅପେକ୍ଷା, ଯାହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନାକୁ ନେଇ ଗୃହ ଅଧିକ ସରଗରମ ହେଉଛି, ଇଏ ସମସ୍ତ ତାଜା ଅପଡେଟ୍ ଆପଣଙ୍କୁ ଆମେ ଦେବୁ ଫୋକସ ପ୍ଲସରେ।